ବିଦ୍ୟାः ସମସ୍ତାସ୍ତବ ଦେବୀ ଭେଦାः ସ୍ତ୍ରିୟः ସମସ୍ତାः ସକଲା ଜଗତ୍ସୁ ତ୍ୱୟେକୟା ପୂରିତମମ୍ବ ୟତତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତିः। ସର୍ବଭୂତା ୟଦା ଦେବୀ ସ୍ୱର୍ଗମୁକ୍ତିପ୍ରଦାୟିନୀ ତ୍ୱଂ ସ୍ତୁତା ସ୍ତୁତୈକା ବା ଭବନ୍ତୁ ପରମୁକ୍ତୟାः। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟ ଭୂୟୋ ନମାମ୍ୟହं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାः ପତये ନମଃ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈः ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଲ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏକରାମ ଖାଁ ତାପରେ ଆସୁଛନ୍ତି 1698। ଆପଣ ଦେଖନ୍ତୁ, ଅଷ୍ଟାଦଶ ଶତାବ୍ଦୀ ଆଡ଼କୁ ଆମେ ମୁହାଁଉଛେ। ଆରମ୍ଭ ହୋଇଥିଲା ରକ୍ତବାହୁ ଯବନ ଠାରୁ ଷଷ୍ଠ ଶତାବ୍ଦୀରୁ। ସମ୍ରାଟ ଆଉରଙ୍ଗଜେବ ବିଜାପୁରରେ ଥିବାବେଳେ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବା ପାଇଁ ଆଦେଶ ଦେଇଥିଲେ। ଆଉରଙ୍ଗଜେବ ଆପଣ ତ ଜାଣନ୍ତି, ସେ ଜିଜିଆ କର ବସେଇବା ଲୋକ। ସେହି ଆଦେଶ ଅନୁସାରେ ଏକରାମ ଖାଁ ନାମକ ଜଣେ କର୍ମଚାରୀ ଖ୍ରୀଷ୍ଟାବ୍ଦ 1698ରେ ପୁରୀ ଆକ୍ରମଣ କଲେ। ଖୋର୍ଦ୍ଧାର ରାଜା ଦିବ୍ୟସିଂହ ଦେବ ବଡ଼ ଦେଉଳକୁ ରକ୍ଷା କରିବା ପାଇଁ ବହୁ ଉଦ୍ୟମ କଲେ, କିନ୍ତୁ ପାରିଲେ ନାହିଁ। ଏକରାମ ଖାଁ ସିଂହଦ୍ୱାର କବାଟକୁ ଭାଙ୍ଗି ଭିତରେ ପଶିଲେ। ତାଙ୍କ ଭାଇ ମରମସ୍ତ ଖାଁ ଜାମାଇଲା ମନ୍ଦିର ଭିତରକୁ ପଶି ସିଂହାସନ ଉପରୁ ଠାକୁରମାନଙ୍କୁ ବାହାର କରି ଆଣିଲେ, ନିଜ ସାଙ୍ଗରେ ନେଇଗଲେ। ଦିବ୍ୟସିଂହ ଦେବ କୌଣସି ଉପାୟ ନ ଦେଖି ସହର ଭିତରେ ଲୁଚି ରହିଲେ। ଏକରାମ ଖାଁ ଦେଉଳରୁ ବହୁ ସମ୍ପତ୍ତି ଲୁଟି କରି ନେଲେ, କିନ୍ତୁ ଏକରାମ ଖାଁଙ୍କ ଆକ୍ରମଣର ଆଶଙ୍କା କରି ଠାକୁରମାନଙ୍କୁ କୋକଲଗଡ଼ଠାରୁ ନେଇଯାଇଥିଲେ ବୋଲି ମାଦଳା ପାଞ୍ଜିରୁ ଜଣାପଡ଼େ। ଚକଡ଼ା ପୋଥିରେ ନିମ୍ନଲିଖିତ ଏହି ପ୍ରସଙ୍ଗଟି ଏଇଭଳି ଭାବରେ ଲେଖା ହେଇଛି। ଦିବ୍ୟସିଂହ ଦେବଙ୍କ ସପ୍ତମ ଅଙ୍କ, 1697, ବୃଷଭ 17 ଦିନ। ଗୁରୁବାଇରେ ସୁବାଦାର ଏକରାମ ଖାଁଙ୍କ ଦୁଇ ଭାଇ ଜମାଲ ଓ ଅବଦୁଲ ଖାଁ ଦୁଇ ଜଣ ବାଦଶାହଙ୍କ ହଜୁରକୁ ଆସି ରାଜାଙ୍କୁ ସଙ୍ଗେ ଘେନି ପୁରୁଷୋତ୍ତମ ପୈଠ ହୋଇଲେ। ଦେଉଳ ମୁଖଶାଳା ଭଙ୍ଗାଇ ସିଂହଦ୍ୱାର ମୁଦାଇଲେ। ପରମେଶ୍ୱରଙ୍କ ସ୍ୱରୂପେ ତିନି ମୂର୍ତ୍ତି ଗଢ଼ାଇଲେ। ବଳଭଦ୍ର ସୁଭଦ୍ରାଙ୍କୁ କୋକଲ ବସାଇଲେ। ଜଗତ ମୂର୍ତ୍ତି ଜାମାଇଲକୁ ସମର୍ପି ଦେଲେ। ସେ ଚମଦଉଡ଼ିରେ ବାନ୍ଧି ଗାଡ଼ିରେ ପକାଇ କଟକ ନେଇ ବାଦଶାହ ହଜୁରକୁ ପଠାଇଦେଲେ। ସିଂହାସନେ ବିଜେ କରାଇ ଦକ୍ଷିଣ ଦ୍ୱାର ଚୋରି କବାଟ ବାଟେ ଯାଇ ପୂଜା କଲେ। 36 ନିଯୋଗ ବାହାର ଭୋଗ ମନା କଲେ। ନିଯୋଗ ବ୍ରାହ୍ମଣ 17 ଜଣ ଗଣିତ କରି ଛାଡ଼ିଲେ। ନିତ୍ୟ 7 ସାହାଣ କାହାଣ ଭୋଗ ହୋଇ ସେମାନେ ପାଆନ୍ତି, ବାହାରକୁ ମହାପ୍ରସାଦ ନ ଆଣନ୍ତି। ଏ ରୂପ ହୋଇଥିଲା। ତାପରେ ବାଦଶାହଙ୍କ ଠାରେ ୱାଜବ ହେଲା। ଏକରାମ ଖାଁ ତଗିର ହୋଇ ସବୁ ନାମବର ଖାଁ ଆସିଲେ। ପାତ୍ର ବିଦ୍ୟାଧର ମହାପାତ୍ର ସିକାକୋଳଠାରେ ଭେଟି ଘେନି ଆସିଲେ। ମାଣିକପାଟଣା ବନ୍ଦରଠାରେ ରଜା ଭେଟି ଓ ପୁରୁଷୋତ୍ତମ ବାଟେ ରଥିପୁରକୁ ଆସି 30,000 ଟଙ୍କାର ଜିନିଷ ବ୍ୟବହାର ଦେଇ ପହଞ୍ଚିଲାରୁ ରାଜାଙ୍କର ନବାବଙ୍କର ବଡ଼ ସୁଖ ହୋଇଲା। ମୁଁ ଆପଣଙ୍କୁ ମାଦଳା ପାଞ୍ଜିରୁ କହୁଛି। ଏହା ଦେଖି କପିଳ ଭ୍ରମରବର ବାଦଶାହଙ୍କ ହଜୁରକୁ ଗଲେ। ଖ୍ରୀଷ୍ଟାବ୍ଦ 1693ରେ ବଡ଼ ତୋଫାନ ହେଲା। ସେଥିରେ ବଡ଼ ଦେଉଳର ଚକ୍ର ଭାଙ୍ଗିଯାଇ ଭଣ୍ଡ ଗଣପତିଙ୍କ ଆଗରେ ପଡ଼ିଲା। ବେଢ଼ା ଭିତରେ ବହୁତ ମନ୍ଦିରର ଶିଖର ଭାଙ୍ଗିଗଲା। ତାପରେ ଆସିଲେ ସୁଜାଉଦ୍ଦିନଙ୍କ ଆକ୍ରମଣ 1713। 1713ରେ ଓଡ଼ିଶାର ଲାଟ ସୁଜାଉଦ୍ଦିନ ଖୋର୍ଦ୍ଧାର ରାଜାଙ୍କ ବିରୁଦ୍ଧରେ ଅଭିଯାନ କଲେ, ପୁରୀ ଆକ୍ରମଣ କଲେ। ବଡ଼ ଦେଉଳର ସିଂହଦ୍ୱାର କବାଟ ଭାଙ୍ଗି ମନ୍ଦିର ଭିତରେ ପଶି ବହୁମୂଲ୍ୟ ସମ୍ପତ୍ତି ଲୁଟ୍ କରିନେଲେ। ଖୋର୍ଦ୍ଧା ରାଜା ହରେକୃଷ୍ଣ ଦେବଙ୍କ 3 ଅଙ୍କରେ ଧର୍ମ ହରିଚନ୍ଦନଙ୍କ ତତ୍ତ୍ୱାବଧାନରେ ବଡ଼ ଦେଉଳ ଚୂନ କଲେ। ତକି ଖାଁ ବୋଧେ ଶେଷ ଆକ୍ରମଣକାରୀ। ତକି ଖାଁ ରାମଚନ୍ଦ୍ର ଦେବ 2। ତକି ଖାଁ ଆକ୍ରମଣ କରିବାରୁ ରାମଚନ୍ଦ୍ର ଦେବ 2 ପରାସ୍ତ ହେଲେ। ତାଙ୍କୁ ଆଣି ତକି ଖାଁ ରଖିଲା ବାରବାଟୀ ନଗରରେ, ବାରବାଟୀ ଦୁର୍ଗରେ। ସେଇଠି ତାର ଭଉଣୀ ଜବା ସହିତ ତକି ଖାଁଙ୍କର ବିବାହ ହେଲା। ଏକଥା ସୁରେନ୍ଦ୍ର ମହାନ୍ତି ତାଙ୍କର ନୀଳଶୈଳୀରେ ଲେଖିଛନ୍ତି, ବଡ଼ ଚମତ୍କାର ଭାବରେ ଲେଖିଛନ୍ତି। ଦିନେ ଜବରଦସ୍ତ ଖାଁ, ତକି ଖାଁର ନିଜ ଲୋକ ଆସି ବନ୍ଦିଶାଳାରେ ଭେଟି ରାଜାଙ୍କୁ କହିଲା, ରାମଚନ୍ଦ୍ର ଦେବ 2 କହିଲା, ରାଜା ସାହେବ ପାନ ସୁପାରୀ, ପାନ ସୁପାରୀ, ପାନ ଆଉ ଗୁଆ ନିଅନ୍ତୁ। ପଚାରିଲେ କାହିଁକି? ନା ଆପଣଙ୍କର ବିବାହ ହେବ, आपका निकाह होगा। किसके साथ? ନା ତକି ଖାଁ जो ହୁଜୁର ତାଙ୍କର ଭଉଣୀଙ୍କ ସହିତ ଆପଣଙ୍କର ନିକାହ ହେବ। କାଦେର ବେଗ ନାଁ ପରିବର୍ତ୍ତନ ହେଇ ବାଧ୍ୟ ଦାସ, ଯିଏ ପରାସ୍ତ ସେ ଦାସ। ତକି ଖାଁ ଭଉଣୀକି ବାହା ହେଲେ ରାମଚନ୍ଦ୍ର ଦେବ। ରାମଚନ୍ଦ୍ର ଦେବକୁ ରାମଚନ୍ଦ୍ର ଦେବ ଭାବୁଥିଲେ, ହଉ ମୁଁ ବିଧର୍ମୀ ହେଇଯାଏ, କିନ୍ତୁ ମୋ ଠାକୁର ତ ରକ୍ଷା ହେଇଯିବେ, ତକି ଖାଁ ମୋର ବନ୍ଧୁ ହେଇସାରିଲେଣି, ଆଉ କାହିଁ ଆକ୍ରମଣ କରିବ? କିନ୍ତୁ ତାହା କଦାପି ହୋଇନଥିଲା। ତକି ଖାଁ ପୁଣି ଆକ୍ରମଣ କଲେ। ଏ ଯେଉଁ କାଦେର ବେଗ ରାମଚନ୍ଦ୍ର ଦେବ 2 ସିମ୍ପଲି ମୁଖ୍ୟ ପୁରୋହିତ କହିଲେ, ବଡ଼ ପଣ୍ଡା କହିଲେ, ଛାମୁ ଆପଣ ଅସ୍ପୃଶ୍ୟ ଯବନ ହେଇଗଲେଣି, ଆପଣ ମ୍ଲେଚ୍ଛ, ଆପଣ ଆଉ ମନ୍ଦିରକୁ ଆସିବେ ନାହିଁ, ରାଜାର ମନ୍ଦିର। ତାଙ୍କୁ ଉପଦେଶ ଦେଉଛି ହାଇ ପ୍ରିଷ୍ଟ ଯେ you need not enter the temple because you have become a Muslim and Mohammedan. बस वही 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 ठीक ही था। ରାଜା ତାକୁ ଘୃଣା କଲେ, କହିଲେ ଠିକ୍ ଅଛି, ମୁଁ ମନ୍ଦିର ଭିତରକୁ ଆଉ ଯିବି ନାହିଁ। ଏବଂ ରାମଚନ୍ଦ୍ର ଦେବ 2 ଯିଏ ଜଣେ ହିରୋ, ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ପ୍ରାଣପାତ କରିଛନ୍ତି, ତାଙ୍କ ପାଇଁ ଗୁମୁଟ ଭିତରେ ପତିତ ପାବନ ମୂର୍ତ୍ତି ଗଠନ ହେଲା। ଯେ ରାଜା ବାହାରୁ ଆଉ ତ ଯବନ ହେଇଗଲେଣି, ଆଉ ତ ଭିତରକୁ ଯାଇପାରିବେନି, ତେଣୁ ବାହାରୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ପତିତ ପାବନ ବେଶରେ। ତେଣୁ ଇଏ ହେଉଛି ଗୁମୁଟ ଭିତରେ ବିରାଜିତ ପତିତ ପାବନଙ୍କର ଇତିହାସ। ଏ ଯେଉଁ ତକି ଖାଁ, ତକି ଖାଁ ଶେଷ ଆକ୍ରମକ ଏବଂ ତକି ଖାଁର ମୃତ୍ୟୁରେ ସେଥିରେ ଯବନିକାପାତ ହେଲା। ତକି ଖାଁର ମୃତ୍ୟୁ ମୁସଲମାନ ଆକ୍ରମଣର ଶେଷ ସନ୍ତକ। ଏଥିରେ ଯେଉଁ ଶ୍ରୀମନ୍ଦିର ଉପରେ ଯବନ ଆକ୍ରମଣର ଇତିହାସ, ଯାହା ମୁଁ ଆପଣଙ୍କୁ ମାଦଳା ପାଞ୍ଜିରୁ କହିଲି, ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଅନେକ ଲୋକ ଶହୀଦ ହେଇଛନ୍ତି। ଯେମିତି ପ୍ରଭୁ ଆପଣଙ୍କୁ ମୁଁ ଏବେ ଏବେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ କଥା କହୁଥିଲି ଯେ ମୁସଲମାନ କନ୍ୟାକୁ ବିବାହ କଲେ, ମନ୍ଦିରକୁ ଯାଇପାରିଲେ ନାହିଁ। ସୁରେନ୍ଦ୍ର ବାବୁ ତାଙ୍କର ନୀଳଶୈଳୀରେ ଗୋଟେ ବହୁତ ସୁନ୍ଦର ଘଟଣା ଲେଖିଛନ୍ତି, ମୁଁ ଆପଣଙ୍କୁ ନ କହିଲେ ମୋର ଭୁଲ ହେବ। ତକି ଖାଁର ଆକ୍ରମଣ ଧରିକି ବୁଲୁଛନ୍ତି, ଜଗନ୍ନାଥଙ୍କୁ। ନଳବଣରେ ଜଗନ୍ନାଥ ଅଛନ୍ତି, ସନ୍ଧ୍ୟା ଆସୁଛି, ଘଣ୍ଟ ପିଟା ହେବ, ଆଳତିଟା ହେବ ନା। ଜଗନ୍ନାଥଙ୍କର ଭେଷ ପୋଷାକ କିଏ ଗୋଟେ କହିଲା ସେ ଭିତରୁ ଯେଉଁ ଲୋକମାନେ ସବୁ ଅଛନ୍ତି ଠାକୁରଙ୍କୁ ନବା ଆଣିବା ସେଥିରେ ତାଙ୍କର ଭକ୍ତମାନେ, କହିଲା ଚାନ୍ଦୁଆ ବସ୍ତ୍ର କିଛି ନାହିଁ। ମୁଖ୍ୟ ପୁରୋହିତ କହିଲେ, କହିଲା ହୟୋ ତାଙ୍କର ବସ୍ତ୍ର କ'ଣ? ଏ ଆକାଶ ହେଉଛି ଚନ୍ଦ୍ରାତପ ଚାନ୍ଦୁଆ, ଆଉ ଦିଗମାନ ହେଲେ ବସ୍ତ୍ର, ତାଙ୍କର ଆଉ ବସ୍ତ୍ର କ'ଣ? ସେ ନିଜେ ତ ସମସ୍ତର ସ୍ରଷ୍ଟା। ଯେତେବେଳେ ଆଳତି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ରାଜା ସେଇଠି ଅଛନ୍ତି, ଦ୍ୱିତୀୟ ରାମଚନ୍ଦ୍ର ଦେବ ପ୍ରାଣ ଦେଇଛନ୍ତି ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ। ଯେତେବେଳେ ଆଳତି ହେଉଛି, ବଡ଼ ପଣ୍ଡା କହୁଛନ୍ତି, ଛାମୁ ଆପଣ ଟିକେ ଦୂରରେ ବସନ୍ତୁ। ଇଏ ହେଉଛି ଓଡ଼ିଆ ଜାତିର ଭାଗ୍ୟ। ତା ଅର୍ଥ ଛାମୁ ମ୍ଲେଛ ହେଇଯାଇଛନ୍ତି, ଏଠି ଜଗନ୍ନାଥଙ୍କର ଆଳତି ହେବ, ଆପଣ ଟିକେ ଦୂରରେ ବସନ୍ତୁ। ସିଏ ମ୍ଲେଛ ତା ଜୀବନ ଦେଇକି ଲାଗିଛି ଜଗନ୍ନାଥଙ୍କ ସୁରକ୍ଷା ପାଇଁ, ଆଉ ତାଙ୍କରି ପାଇଁ ଆମେ ପତିତ ପାବନଙ୍କୁ ଦର୍ଶନ କରୁ କରୋନା ସମୟରେ ମଧ୍ୟ। ଆଉ ଆଜି ଇଏ ଉପାଖ୍ୟାନ ଏଇଠି ମୁଁ ସାଙ୍ଗ କରୁଛି। ଜୟ ଜଗନ୍ନାଥ।